ବେଦ ମନ୍ତ୍ର ଓ ପୂଜା ପାଠରେ କମ୍ପୁଛି ଆଜି ଏକାମ୍ରକ୍ଷେତ୍ର। ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ଏକାମ୍ରକ୍ଷେତ୍ର ଆମେନିଟିଜ୍ ଆଣ୍ଡ ମନ୍ୟୁମେଣ୍ଟସ୍ ରିଭାଇଭାଲ୍ ପ୍ଲାନ୍ ଅନୁସାରେ ଏଣିକି କାମ ଆରମ୍ଭ ହେବ। ଆହୁରି ଭବ୍ୟ ଏବଂ ସୁନ୍ଦର ହେବ ଦେଶର ଏ ପ୍ରମୁଖ ଶୈବପୀଠ ଏକାମ୍ରକ୍ଷେତ୍ର। ଆମେନିଟିଜ୍ ଆଣ୍ଡ ମନ୍ୟୁମେଣ୍ଟସ୍ ରିଭାଇଭାଲ୍ ପ୍ଲାନ୍ ପାଇଁ ଶିଳାନ୍ୟାସ ହେଉଛି। ଆଧ୍ୟାତ୍ମିକ ପରିବେଶରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାଥିରେ ଅଛନ୍ତି 5T ସଚିବ ଭିକେ ପାଣ୍ଡିଆନ। 16 ଶିଳା ଶୋଧନମ, ଶିଳା ପ୍ରତିଷ୍ଠା ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଶିଳାନ୍ୟାସ କରାଯିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି ଏବଂ ଯାହା ରୀତିନୀତି ରହିଛି ସେ ହିସାବରେ ବର୍ତ୍ତମାନ କାର୍ଯ୍ୟ ଚାଲିଛି। ତେବେ ଯେଉଁ ସମୟକୁ ଅପେକ୍ଷା ଥିଲା ମୁଖ୍ୟମନ୍ତ୍ରୀ ଆସିକି ପହଞ୍ଚିବେ ଏବଂ ଶିଳାନ୍ୟାସ କରିବେ, ଶିଳାନ୍ୟାସ ବର୍ତ୍ତମାନ ସରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିଳାନ୍ୟାସ କରିସାରିଛନ୍ତି ଏବଂ ଏବେ ଅପେକ୍ଷା ରହିଛି ଯଜ୍ଞସ୍ଥଳ, ଯେଉଁଠି ଭବ୍ୟ ଯଜ୍ଞର ଆୟୋଜନ କରାଯାଇଛି। ଏବଂ ଲଗାତାର ଆମେ 3 ଦିନ ହେଲା ଦେଖୁଛେ ଯେ ସେଠି ବେଦ ମନ୍ତ୍ର ପୂଜା ପାଠ ଏସବୁ କିଛି ଚାଲିଛି, ପ୍ରକମ୍ପିତ ହେଉଛି ଏକାମ୍ରକ୍ଷେତ୍ର। ମୁଖ୍ୟମନ୍ତ୍ରୀ ସେଠିକୁ ବର୍ତ୍ତମାନ ଯିବେ। ବର୍ତ୍ତମାନ ସମସ୍ତଙ୍କୁ ନମସ୍କାର ଜଣାଉଛନ୍ତି ମୁଖ୍ୟମନ୍ତ୍ରୀ। ଗୋଟେ ବଡ଼ ପ୍ରୋଜେକ୍ଟ ଥିଲା ଏ ଐତିହ୍ୟ ପ୍ରୋଜେକ୍ଟ ଏକାମ୍ର ପ୍ରକଳ୍ପର ଯେଉଁ ବୈଶିଷ୍ଟ୍ୟ କଥା ମୁଁ ଆଲୋଚନା କରୁଥିଲି ଯେ ଏଥିରେ କେତେ ସୁବିଧା ମିଳିବ ଲୋକଙ୍କୁ, କେତେ ସୁବିଧା ମିଳିବ ପଥଚାରୀଙ୍କୁ, ପର୍ଯ୍ୟଟକଙ୍କୁ, ଏ ବାବଦରେ ଅବଗତ କରାଉଥିଲି। ଏବଂ ଏ ଗୋଟେ ବଡ଼ ପ୍ଲାନ୍ ଏକାମ୍ରକ୍ଷେତ୍ର ଆମେନିଟିଜ୍ ଆଣ୍ଡ ମନ୍ୟୁମେଣ୍ଟସ୍ ରିଭାଇଭାଲ୍ ପ୍ଲାନ୍ ଅନୁସାରେ ଏଣିକି କାମ ଆରମ୍ଭ ହେବ। ଉଦ୍ଦେଶ୍ୟ ରହିଛି ଶୈବ ପୀଠକୁ ଆହୁରି ଭବ୍ୟ କରିବା, ଆହୁରି ସୁନ୍ଦର କରିବା, ଦେଶର ଏ ପ୍ରମୁଖ ଶୈବପୀଠ ଭାବରେ ପରିଣତ ହେବ। ଅପରପଟେ ଯଜ୍ଞସ୍ଥଳରୁ ମଧ୍ୟ ଆପଣ ଚିତ୍ର ଦେଖୁଛନ୍ତି। ପ୍ରିୟପ୍ରୀତମ, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଶିଳାନ୍ୟାସ କରିସାରିଛନ୍ତି ଏବଂ ଏବେ ସିଧାସଳଖ ଯଜ୍ଞସ୍ଥଳକୁ ଯାଉଛନ୍ତି।
ହଁ, ନିହାତି ଭାବେ ମୁଖ୍ୟମନ୍ତ୍ରୀ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ଯୋଗ ଦେବାର କାର୍ଯ୍ୟକ୍ରମ ଯାହା ଥିଲା ପୂର୍ଣ୍ଣାହୁତିରେ ଯୋଗ ଦେବେ। ପ୍ରଥମେ ସେ ଯେଉଁ ନିମନ୍ତ୍ରିତ ଅତିଥିମାନଙ୍କ ସହ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛନ୍ତି ସହଯୋଗ କରିଥିବାରୁ, କାରଣ ସେ ଦଳ ମତ ନିର୍ବିଶେଷରେ ଆହ୍ୱାନ ଦେଇଥିଲେ ସହଯୋଗ ପାଇଁ।